ଆପଣମାନେ ଦେଖୁଥିବେ, ଗେଲୁ ଏବେ ଖିଚିଙ୍ଗର ମନ୍ଦିରକୁ ଚାଲିଲା। ଯେଉଁଠି କିଚକେଶ୍ୱରୀ ମା ଅଛନ୍ତି, ସେଇଠିକି ଆମେ ସମସ୍ତେ ଯାଉଛେ। ଦେଖୁଥିବେ, ଗେଲୁ ତାର ଦୌଡ଼ୁଛି, କେତେ ସୁନ୍ଦର ହେଇଛି। ଦେବଦାରୁ ଗଛ ଦେଖିପାରୁଥିବେ, ମନ୍ଦିର ପାଖରେ ଲାଗିଛି ଦି ସାଇଡ଼ରେ, ବହୁତ ସୁନ୍ଦର ଦେଖାହେଉଛି। ମନ୍ଦିରର କାମ ସବୁ ଦେଖୁଥିବେ, କେମିତି ମୁଗୁନି ପଥରରେ ହେଇଛି। ଭିତରେ ଫଟୋ ଉଠେଇ ହେବନି, ସେଥିପାଇଁ ସେ ମନା କରୁଛନ୍ତି। ଏଇଟା ହେଉଛି ଭୀମଙ୍କର ଗଦାର କିଛି ଅଂଶ। ଆମ ଛୁଆ ତାକୁ ଉଠେଇକି ଘୁରୁଛି, ଦେଖିପାରୁଥିବେ। ଯାହା ହଉ, ସିଏ ସାତ ଫେରା ଘୁରିଦେଲା ଧରିକି। ଏଠି ମନ୍ଦିର ପଛପଟେ ଥିବା ଶିବ ପାର୍ବତୀଙ୍କର ମୂର୍ତ୍ତି, ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଗଛ, ଠାକୁରଙ୍କର ପଛ ମୂର୍ତ୍ତିର ପଛ ଭାଗ ଦେଖୁଥିବେ। ବସିବା ପାଇଁ ବି କେତେ ସୁନ୍ଦର ହେଇଛି, ଚେୟାର ଭଳିଆ। ସମସ୍ତେ ବସିଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ଗେଲୁ, ଶିବାନୀ ସମସ୍ତେ ବୁଲୁଛନ୍ତି। ଆମ ଛୁଆ ତାର ଭିଡ଼ିଓ ବନାଉଛି ଠାକୁରଙ୍କର। ଏବେ ସେଠି ଖେଳନା କିଣିଲେ, ଶିବାନୀ ଏଇଟା କିଣିଲା। ଛୁଆ ତାର ନନ୍ଦିନୀ ଛୁଆ ତାଙ୍କର ଦୁଇଟା ମାଛ କିଣିକି କେମିତି ଦୁଇ ଜଣ ଚଲାଉଛନ୍ତି, ଦୌଡ଼ି ବୁଲୁଛନ୍ତି, ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ଏବେ ଆମେ ବାହାରି ସାରିଲୁଣି, ଯିବୁ ଏବେ ଘରକୁ। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye. ଦେଖୁଥିବେ, ସମସ୍ତେ ମଜା କରୁଛନ୍ତି, ଖୁସିରେ ଖେଳୁଛନ୍ତି। ଦେଖିପାରୁଥିବେ।